ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ପରିବା ପୁର ଦିଆ ମଣ୍ଡା ପିଠା ବନେଇବା। ତ ଫାଷ୍ଟରୁ ପୁରା ଲାଷ୍ଟ ଯାଏଁ ଭିଡ଼ିଓଟି ମୋର ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ଏଇଠି ମୁଁ ଆଳୁ ସିଝେଇକି ନେଇଛି, ଆଉ ଏଠି ପିଆଜକୁ କାଟିକି ନେଇଛି, ଆଉ ଧନିଆ ପତ୍ର କାଟିକି ନେଇଛି। ଆଉ ଏଠି ଦେଖନ୍ତୁ, ଗାଜର ନେଇଛି, ମଟର ନେଇଛି, ବିଟ୍ ନେଇଛି, ଆଉ ଏଠି ମୁଁ ଫୁଲକୋବି ନେଇଛି, ଆଉ ଏଠି ମୁଁ ଅଦା ଆଉ ରସୁଣକୁ ଟିକେ ଛେଚିକି ଅଳ୍ପ ଅଳ୍ପ ନେଇଛି। ତ ଚାଲନ୍ତୁ, ପ୍ରଥମେ ଆମେ କ'ଣ କରିବା, ଚୁଲି ଲଗେଇକି କରେଇ ବସେଇଦେବା। କରେଇରେ ଦୁଇଟି ଯେଉଁ ପିଆଜ କାଟିକି ରଖିଥିଲି ତାକୁ ପକାଇଦେବା। ତ ଏଠି ଆମେ ପୁର ପ୍ରସ୍ତୁତ କରିନେବା। ଚାଲନ୍ତୁ, ତ ପିଆଜ ଟିକେ ଲାଲ ଲାଲ ହେଇଗଲା ପରେ ଗାଜର ପକାଇଦେବା। ଆଉ ଏଠି ଆମେ ମଟର ଆଉ ବିଟ୍ ଆଉ ଯେଉଁ ଫୁଲକୋବିକୁ ଆମେ କାଟିକି ରଖିଥିଲେ ତାକୁ ପକାଇକି ଭଲ ଭାବରେ ଭାଜି ନେବା। ଟିକେ ସମୟ ପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ତାପରେ ଦେଖନ୍ତୁ, ଏଇଠି ଆମେ କିଛି ଟିକେ ଚିକେନ୍ ମସଲା ଦେଇଦେବା, ତ ଭଲ ମାନେ ସ୍ୱାଦିଷ୍ଟ ଲାଗିବା ଲାଗି। ତ ତାପରେ ତାକୁ ଏମିତି ଭଲ ଭାବରେ ଭାଜି ନେବା। ତାପରେ ଦେଖନ୍ତୁ, ଏଠି ଯେଉଁ ମୁଁ ଆଳୁକୁ ସିଝେଇକି ରଖିଛି, ଚକଟିକି ରଖିଥିଲି, ତାକୁ ଆମେ ପକାଇଦେବା। ତ ତାପରେ ଆମେ ଧନିଆ ପତ୍ର ପକାଇଦେବା। ତ ତାପରେ ତାକୁ ଆମେ ଭଲ ଭାବରେ ଏମିତି ମିଶାଇ ନେବା। ତ ଦେଖନ୍ତୁ, ଆମର ପୁର ତ ଆମର ରେଡ଼ି ହେଇଗଲାଣି। ଆପଣମାନେ ସବୁବେଳେ ନଡ଼ିଆରେ ପୁର ଦେଇକି ମଣ୍ଡା ପିଠା ବନଉଥିବେ। ତ ତାପରେ ଦେଖନ୍ତୁ, ଆମେ ଏଇଠି ପୁରକୁ କାଢ଼ିଦେଲୁ। ତାପରେ ଏଠି ଆମେ କରେଇରେ କିଛି ଗରମ ପାଣି ବସେଇଦେଲି। ତାପରେ ଟିକେ ମୁଁ ଲୁଣ ଦେଇଦେଲି। ପାଣି ଯେତେବେଳେ ଟିକେ ଫୁଟି ଆସିଲା, ମୁଁ ସେଇଠି ଚାଉଳ ଚୁନାକୁ ପକାଇ ଦେଉଛି। ତାକୁ ଏମିତି ଆସ୍ତେ ଆସ୍ତେ ଘାଣ୍ଟି ଘାଣ୍ଟି ଦେବେ। ଅଳ୍ପ ଅଳ୍ପ କି ନେବେ, ବେଶୀ ମାନେ ସାଙ୍ଗେ ସାଙ୍ଗେ ଦେଇଦେବେନି, ନହେଲେ ପୁରା ଟେଳା ଟେଳା ବାନ୍ଧିଯିବ ଚାଉଳ ଚୁନା। ତ ଜାଳ ବି ପୁରା ଅଳ୍ପ ଅଳ୍ପ, ମାନେ ହାଲକା ହାଲକା ଜାଳରେ ଦେବେ। ହାଲକା ହାଲକା ଜାଳଟା ଦେଲେ ଆଉ ବେଶୀ ଖଳିଟା ଆମର ବହୁତ ମାନେ ଭଲ ହେବ। ଅଳ୍ପ ଅଳ୍ପ ଏମିତି ଚୁନା ଦେବେ, ଆପଣ ଆପଣଙ୍କ ହିସାବରେ ଦେବେ। ମୁଁ ତ ଅଳ୍ପ ମାନେ ଚୁନା ନେଇଛି। ତ ଦେଖନ୍ତୁ, ଆମର ଏଇଠି ଖଳି ତିଆରି ହେଇଗଲାଣି। ଖଳିକୁ ଆମେ ବାହାର କରି ନେଇଛୁ। ତ ଏଇଠି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଚାଲନ୍ତୁ, ଯେମିତି ଆମେ ମଣ୍ଡା ପିଠାର ନଡ଼ିଆ ପୁର ଦେଇକି ଆମେ ବନେଇଥାଉ, ତ ଯେଉଁ ଆମେ ରଖିଥିଲୁ ଭେଜିଟେବୁଲ୍ ଷ୍ଟଫିଂ କରିକି ପୁର କରିକି ରଖିଥିଲୁ, ତାକୁ ଆମେ ଏମିତି ସେଇ ଯେଉଁ ଚୁନାର ଖଳିରେ ତାକୁ ଭଲ ଭାବରେ ଯେମିତି ମଣ୍ଡା ପିଠା ଆମେ ତିଆରି କରୁ, ସେମିତି ଆମେ ଭିତରେ ପୂରେଇ ନେବା। ତ ଦେଖନ୍ତୁ, ଏମିତି ଗୋଟେ ଗୋଟେ କି ଆପଣମାନେ ବନେଇ ନେବେ। ଏମିତି ପୁର ଦେଇକି ଏମିତି ଆପଣମାନେ ଗୋଟେ ଗୋଟେ କି ବନେଇ ନିଅନ୍ତୁ।
ତ ଦେଖନ୍ତୁ, ମୁଁ ଏଠି ଯେତିକ ଭେଜିଟେବୁଲ୍ ମଣ୍ଡାକୁ ତିଆରି କରିଥିଲି, ସବୁକୁ ମୁଁ ଗଢ଼ି ଦେଇଛି। ତାପରେ ଚାଲନ୍ତୁ ଆମେ କ'ଣ କରିବା। ତାପରେ ଚାଲନ୍ତୁ ଆମେ ଏଠି ଚୁଲିରେ ତେଲ ବସେଇକି ଆକୁ ଆମେ ଗୋଟେ ଗୋଟେ କି ଛାଙ୍କି ନେବା। ତ ଆପଣ ଯଦି ଚାହିଁବେ ବି ସିଝା ମଣ୍ଡା ବି କରିପାରିବେ। ତ ମୁଁ ଏଠି ମଣ୍ଡା ପିଠାକୁ ଛାଙ୍କି ନେଉଛି ଗୋଟେ ଗୋଟେ କି। ତେଲ ତ ଆମର ଗରମ ହେଇଗଲାଣି। ଗୋଟେ ଗୋଟେ କି ଦେଖନ୍ତୁ, ମୁଁ ଏଠି ଛାଙ୍କି ନେଉଛି। ତାପରେ ଟିକେ ଆମେ ତାକୁ ଏମିତି ଓଲଟେଇ ନେବା। ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଗଲାଣି। ଟିକେ ସମୟ ଏମିତି ଲାଲ ଲାଲ ହେଇଗଲା ପରେ ଲାଲ ଲାଲ ଦେଖନ୍ତୁ ଆମର ହେଇଗଲାଣି, ମଣ୍ଡା ପିଠା ବି ପୁରା ସିଝିଗଲାଣି। ତାପରେ ଚାଲନ୍ତୁ ଆମେ ତାକୁ କାଢ଼ି ନେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏହାକୁ ଆପଣମାନେ ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ। ତ ଦେଖନ୍ତୁ, ମୁଁ ସବୁତକକୁ ଛାଙ୍କି ପକେଇଲି। ପିଲାମାନଙ୍କୁ ଆପଣମାନେ ଟିଫିନରେ ବି ଦେଇପାରିବେ ଆଉ ସକାଳର ଜଳଖିଆ ପାଇଁ ବି ମାନେ ଆପଣମାନେ ଖାଇପାରିବେ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।